ଅପରେସନ ସିନ୍ଦୂରର ସଫଳତାରେ ପରାକ୍ରମୀ ଭାରତୀୟ ସୈନ୍ୟବାହିନୀକୁ ସଲାମ ଜଣାଇ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆଠମଲ୍ଲିକ ଏନ୍ଏସି ଅଞ୍ଚଳରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ବିଜେପି ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକଙ୍କ ନେତୃତ୍ୱରେ ଆଠମଲ୍ଲିକ ହନୁମାନ ମନ୍ଦିରରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ପୁରା ଏନ୍ଏସି ପରିଭ୍ରମଣ କରି ବସଷ୍ଟାଣ୍ଡରେ ଶେଷ ହୋଇଥିଲା।
ଆମର ଦେଶର ଟୁରିଜିମକୁ, ମାନେ ସାଧାରଣ ନାଗରିକଙ୍କୁ ଉପରେ ବର୍ବରତା ଆକ୍ରମଣ କରିଥିଲା ପାକିସ୍ତାନ ଆତଙ୍କବାଦୀ। ତାରି ପ୍ରତିବାଦରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଗୋଟି ଗୋଟି କରି ଆତଙ୍କବାଦୀକୁ ଖୋଜିବୁ ଏବଂ ଘରେ ପଶିକି ମାରିକି ଆସିବୁ। ତାର କଥା ଦେଇ କଥା ରଖିଲେ ନରେନ୍ଦ୍ର ମୋଦି।
ଆପଣମାନେ ଜାଣିଥିବେ ଯେ ଗତ ଏପ୍ରିଲ 22 ତାରିଖ ଦିନ ଯେଉଁ ପୁଲୱାମା ଇନସିଡେଣ୍ଟ ହେଲା, ସେଥିରେ ଯେଉଁଭଳି ଭାବରେ ଆପଣ ଆତଙ୍କବାଦୀମାନେ ଆସିକରି ଆମର ପାଖାପାଖି 27 ଜଣ ଆମର ପର୍ଯ୍ୟଟକଙ୍କୁ ସେଠି ଆପଣଙ୍କର ନିର୍ମମ ଭାବେ ହତ୍ୟା କଲେ, ତାର ପ୍ରତିଫଳନ ସ୍ୱରୂପ ଅପରେସନ ସିନ୍ଦୂର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ଏବଂ ତାଙ୍କର ଯାହା ତ ନଷ୍ଟ ହେଲା ହେଲା ଏବଂ ଆମର ଯେଉଁ ଶହୀଦ ହେଇଥିଲେ, ଯେଉଁ ମା ମାନେ, ଯେଉଁ ଭାଇମାନେ, ଯେଉଁମାନେ ସବୁ ଶହୀଦ ହେଇଥିଲେ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ସେ ଆମର ପ୍ରତ୍ୟେକ ଗାଁ ଗହଳିରେ ଆରମ୍ଭ କରିକି ଆପଣ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ତ୍ତମାନ ସିନ୍ଦୁରର ଶୋଭାଯାତ୍ରା ବାହାରୁଛି, ଯେଉଁଟା ଆପଣଙ୍କର ତ୍ରିରଙ୍ଗା ଶୋଭାଯାତ୍ରା ବାହାରୁଛି, ବିଜୟ ଯାତ୍ରା ବାହାରୁଛି।
ଶୋଭାଯାତ୍ରାରେ ବହୁ ପୁରୁଷ ଓ ମହିଳା ସାମିଲ ହୋଇ ଦେଶାତ୍ମକ ବୋଧକ ନାରା ଦେଇ ନଗର ପରିକ୍ରମା କରିଥିଲେ। ଆଠମଲ୍ଲିକ ବିଧାନସଭାର ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ, ପୂର୍ବତନ ବିଧାୟକ ରମେଶ ସାୟ, ଜିଲ୍ଲା ଉପସଭାପତି ଅର୍ଜୁନ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରେଶ ଦେଓ, ବରିଷ୍ଠ ନାଗରିକ, ରିଟାୟାର୍ଡ ଆର୍ମି ଅଫିସର, ପୁଲିସ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭବାନୀ ଶଙ୍କର ଜ୍ୟୋତିଷ ରାୟ, ଜିଲ୍ଲା ସଂଯୋଜକ ସୁଦୀପ୍ତ କୁମାର ଗଡ଼ନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ନଗର ପ୍ରତିନିଧି ସନ୍ତୋଷ କୁମାର ହୋତା, ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାରା ଭାରତବର୍ଷରେ ଅଣ ଅଣକରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆମର ଏଇ ପରାକ୍ରମ ଶୋଭାଯାତ୍ରା ଏବଂ କିଏ ବି ତ୍ରିରଙ୍ଗା ଶୋଭାଯାତ୍ରା ଲୋକମାନଙ୍କୁ ସାମିଲ କରାହେଉଛି ଏବଂ ଯେଭଳି ଭାବରେ ଆମ ଦେଶର ତିନି ବାହିନୀର ସେନା ଦକ୍ଷମାନେ ଏବଂ ସେନାମାନେ ଯେଭଳି ଭାରତର 140 କୋଟି ଲୋକଙ୍କ ଯେଉଁ ତାଙ୍କର ସୁରକ୍ଷା, ଜୀବନ ସୁରକ୍ଷା ସହିତ ଏ ଦେଶକୁ ଏଭଳି ଭାବରେ ରଖିଛନ୍ତି, ଯେଉଁ ସଂହତି, ଏକତା, ଅଖଣ୍ଡତା ବଜାଇ ରହିଛନ୍ତି।
ଅପରେସନ୍ ସିନ୍ଦୂରର ସଫଳତା ପାଇଁ ଯେଉଁ ପରାକ୍ରମ ରାଲି ଆୟୋଜନ ହେଲା ସରକାରଙ୍କ ତରଫରୁ, ତା ପାଇଁ ଆମେ ବହୁତ ଗର୍ବିତ। ଆଶା କରୁଛୁ, ଆମେ ସମସ୍ତେ ଆଶା କରୁଛୁ, ଆସନ୍ତାକାଲି ପାଇଁ ବି ସମସ୍ତଙ୍କର ଯେଉଁ ସ୍ନେହ ଭାବ ଆର୍ମି ପ୍ରତି ଅଛି, ସେଇଟା ଜାରି ରହୁ। ଆର୍ମିର ଯେଉଁ ସଫଳତା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ଏଥିରେ ଆର୍ମି ବହୁତ ସଫଳତା ଅଛି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ report, freetospeak.in।